ପାଣ୍ଡିଆନଙ୍କୁ ପ୍ରଶଂସା କରିଥିଲେ, ପୁରସ୍କାର ପାଇଲେ। ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଲେ। ବ୍ରହ୍ମପୁରରେ ବି ବଡ଼ ଦାୟିତ୍ୱ ମାନସଙ୍କ କାନ୍ଧରେ। ଦକ୍ଷିଣ ସହ ପଶ୍ଚିମକୁ ପାରିବେ ତ? ମାନସକୁ ମିଳିଲା ସମ୍ବଲପୁର ସହ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଦାୟିତ୍ୱ। ନିର୍ବାଚନକୁ ଆଉ ମାତ୍ର 90 ଦିନ ବାକି ଥିବାବେଳେ ଏବେ ମାନସକୁ ବଡ଼ ଦାୟିତ୍ୱ ଦେଇଛି ଦଳ। ହେଲେ ଏ ଦାୟିତ୍ୱ ତାଙ୍କ ଲାଗି କାଳେ କାଳ ହେବ ବୋଲି କୁହାଗଲାଣି। କାରଣ ରାଜ୍ୟର ଦକ୍ଷିଣରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଥିବାବେଳେ ପଶ୍ଚିମରେ ରହିଛି ସମ୍ବଲପୁର ସଂସଦୀୟ କ୍ଷେତ୍ର। ହେଲେ ଜଣକୁ ଏମିତି ଦକ୍ଷିଣ ପଶ୍ଚିମ ଦାୟିତ୍ୱ ଦେଲେ ଦଳ ଜିତିବ ନା ହାରିବ? ଅବଶ୍ୟ ଗତ କିଛି ଦିନ ତଳେ ନିଜ ଏକ୍ସ ପେଜ୍ରେ ଏହି ଟ୍ୱିଟ୍ ଲାଗି ପୁରସ୍କାର ମିଳିଥିବା ଖଟିରେ ଚର୍ଚ୍ଚା ହେଉଛି, କିନ୍ତୁ ସତ କ'ଣ ତାହା ବିଜେଡି ନେତା ହିଁ କହିପାରିବେ। ଟ୍ୱିଟ୍ କଲେ, ପଦ ପାଇଲେ, ଦଳରେ ଆଉ କେହି ନେତା ନାହାନ୍ତି କି? ବିଜେଡି ଦଳରେ ଏବେ କିଛି ଠିକ୍ଠାକ୍ ଚାଲୁନି। କୁହାଯାଉଛି କି ତୁଙ୍ଗ ନେତା ବି ତାମିଲ ବାବୁଙ୍କ ଉପରେ ଖୁସି ନାହାନ୍ତି। ଅବଶ୍ୟ ଏହା ଗତ 27 ତାରିଖ ଧାମନଗର ଓ ଚାନ୍ଦବାଲି ଗସ୍ତ ବେଳେ ଦେଖାଯାଇଥିଲା। ଯେଉଁ ନେତାମାନେ ମଞ୍ଚ ବାନ୍ଧୁଥିଲେ ସେମାନଙ୍କର ଦେଖା ବି ନଥିଲା, କିନ୍ତୁ ସ୍ୱର ଉତ୍ତୋଳନ କରିବାକୁ କାହା ପାଖରେ ସତ୍ସାହସ ବି ନଥିଲା। କିନ୍ତୁ ନୂଆବର୍ଷ ପୂର୍ବରୁ ଯେମିତି ଭାବରେ ମାନସକୁ ଏତେ ବଡ଼ ଦାୟିତ୍ୱ ମିଳିଲା, ତାହା କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ଏମିତିକି ଏ ଦାୟିତ୍ୱ ତାଙ୍କୁ ମହଙ୍ଗା ପଡ଼ିପାରେ ବୋଲି କୁହାଗଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ କିଛିଦିନ ପୂର୍ବେ ହିନ୍ଦୀ ବ୍ଲଗର କାମିଆ ଜାନିଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରାଇ ବିବାଦୀୟ ହୋଇଥିଲେ ପାଣ୍ଡିଆନ। ଏମିତିକି ଚାରିଆଡ଼ୁ ବିରୋଧ କରାଯିବା ପରେ ଦଳୀୟ ନେତା ବି ଘଣ୍ଟ ଘୋଡ଼ାଇବାକୁ ଆଗେଇ ଆସିନଥିଲେ। ହେଲେ ମାନସ ଏକ୍ସ ପେଜ୍ରେ ଟ୍ୱିଟ୍ କରି ବିରୋଧୀଙ୍କୁ ନିଶାନା କରିବା ସହ ପାଣ୍ଡିଆନଙ୍କୁ ଘଣ୍ଟ ଘୋଡ଼ାଇଥିଲେ, ଆଉ ସିଏ ବି କାଳେ ଖୁସି ହୋଇଥିଲେ, ଯାହାର ଉଦାହରଣ ସ୍ୱରୂପ ଆଜି ମିଳିଲା ଗୁରୁ ଦାୟିତ୍ୱ। ତେବେ ଦାୟିତ୍ୱ କାଗଜ ଉପରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦସ୍ତଖତ ସିନା ଥିଲା, କିନ୍ତୁ ଶଙ୍ଖ ଭବନରେ ସେ ଉପସ୍ଥିତ ନଥିଲେ, ଯାହାକୁ ନେଇ ରାଜନୀତି ତେଜିଲାଣି। ତେବେ ସମୟ କହିବ ଦାୟିତ୍ୱ ନିର୍ବାହ କରିବାରେ ସେ କେତେ ସଫଳ ହୋଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।